ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ନିଯୁକ୍ତି କେଉଁ ଡେଟ୍ରେ ବାହାରିବ ଏ ବର୍ଷର, ଆପଣ ସେ ଡେଟ୍ ଜାଣିବା ପାଇଁ ବହୁତ ମାତ୍ରାରେ ଇଚ୍ଛୁକ ଅଛନ୍ତି। ତେବେ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପୋଲିସରେ ଏସ୍ଆଇ ରିକ୍ରୁଟମେଣ୍ଟ ପ୍ରତ୍ୟେକ ବର୍ଷ ବାହାରିଥାଏ। ତେବେ ସେଇ ପ୍ରତ୍ୟେକ ବର୍ଷ ଭିତରେ କେଉଁ ଡେଟ୍ରେ ବାହାରିବ, ତାକୁ ନେଇକି ଯୋଉ ଆପଣମାନଙ୍କ ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି ବା ଡେଟ୍ଟା ଜାଣିବା ପାଇଁ ଯୋଉ ଚାହୁଁଛନ୍ତି, ତେବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏସ୍ଆଇ ରିକ୍ରୁଟମେଣ୍ଟର ପ୍ରତ୍ୟେକ ବର୍ଷର ବାହାରୁଥିବା ଡେଟ୍କୁ କହିବି। ତା ସହିତ ଏ ବର୍ଷର ଡେଟ୍କୁ ଆପଣ ଜାଣିକି ରେଡି ହେଇପାରିବେ ଏବଂ କନଫର୍ମ ହେଇପାରିବେ, ଏଇ ଦିନ ବାହାରିବ, ଆମେ ସେ ଚାକିରି ପାଇଁ ଫର୍ମ ଆପ୍ଲାଏ କରିବୁ। ଓକେ, ତ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ମୁଁ ଆପଣଙ୍କୁ କହିବି। ଯଦି ଏସ୍ଆଇ ହେବା ପାଇଁ ଚାହାନ୍ତି, ତେବେ ଏ ବର୍ଷର ରିକ୍ରୁଟମେଣ୍ଟ ସହିତ ଏହାର ଏଲିଜିବିଲିଟି କ୍ରାଇଟେରିଆ ଜାଣିକି ଆପଣ ରେଡି ହେଇପାରିବେ। ତେବେ ଏ ବର୍ଷର ଡେଟ୍ ଜାଣିବା ପୂର୍ବରୁ ଆପଣ ୟା ପୂର୍ବ ବର୍ଷ 3 ବର୍ଷର ଡେଟ୍ ମଧ୍ୟ ନିହାତି ଜାଣିବା ଉଚିତ, କାରଣ ଆପଣଙ୍କର ସେତିକି ବିଲିଭ ଆସିବ ବା ଆପଣଙ୍କର ସେତିକି ବିଶ୍ୱାସ ଆସିବ ଯେ ନାଇଁ, ସାର୍ ଯୋଉଟା କହୁଛନ୍ତି ସେ ଜିନିଷ ରିଏଲ। ତ ପ୍ରଥମ କଥା ଆପଣ ଦେଖନ୍ତୁ, 2016ରେ ଯୋଉ ଏସ୍ଆଇ ପୋଷ୍ଟ ବାହାରିଥିଲା, ସେଥିରେ ଯୋଉ ପୋଷ୍ଟ ବାହାରିଥିଲା 134 ପୋଷ୍ଟ, ଯୋଉଥିରେ କି 10,000 ପାଖାପାଖି ପିଲା ଆପ୍ଲାଏ କରିଥିଲେ ଏବଂ ସେଟା 24 ଡିସେମ୍ବର 2016ରେ ହିଁ ବାହାରିଥିଲା। 2016 ପରେ 2017 ଏସ୍ଆଇ ଆମେ ଦେଖିବା। 17 ଏସ୍ଆଇ ପାଇଁ 11,589 ପିଲା ଆପ୍ଲାଏ କରିଥିଲେ ଏବଂ ସେଥିରେ ପାଖାପାଖି 218 ପୋଷ୍ଟ ବାହାରିଥିଲା ଏବଂ 27 ଡିସେମ୍ବର 2017ରେ ଏଇଟା ବାହାରିଥିଲା। ତାପରେ 2018 ଓଡ଼ିଶା ପୋଲିସର ଏସ୍ଆଇ ନିଯୁକ୍ତିକୁ ଆମେ ଦେଖିବା। ସେଥିରେ ପାଖାପାଖି 29,225 ପିଲା ଆପ୍ଲାଏ କରିଥିଲେ ଏବଂ 31 ଡିସେମ୍ବର 2018ରେ ବାହାରିଥିଲା। ଏଥିରେ ସବ୍ ଇନ୍ସପେକ୍ଟରରେ 150 ପୋଷ୍ଟ, ସବ୍ ଇନ୍ସପେକ୍ଟର ଆର୍ମରେ 135 ଏବଂ ଷ୍ଟେସନ ଅଫିସରରେ 10ଟା ପୋଷ୍ଟ ଥିଲା। ଏବଂ ତାପରେ ଦେଖିବା 2019ର ଏସ୍ଆଇ, ଯୋଉଥିରେ କି ପୋଷ୍ଟ ଟୋଟାଲ ଥିଲା 47 ପୋଷ୍ଟ ଥିଲା ସବ୍ ଇନ୍ସପେକ୍ଟର ପୋଲିସ ପାଇଁ, ଆସିଷ୍ଟାଣ୍ଟ ଜେଲର ପାଇଁ 44 ଏବଂ ଷ୍ଟେସନ ଅଫିସର ପାଇଁ 13ଟା ଏବଂ 24 ଡିସେମ୍ବର 2019ରେ ବାହାରିଥିଲା। 21,117 ପିଲା ଆପ୍ଲାଏ କରିଥିଲେ। ତେବେ ଏତିକି ନୁହଁ, 2015, 2014 ଏ ସବୁଥିରେ ମଧ୍ୟ ଡିସେମ୍ବର ମାସରେ ବାହାରିଥିଲା। ମୁଁ ଆପଣଙ୍କୁ 2016, 17, 18, 19 ମଧ୍ୟ ଦେଖେଇଲି, ଯୋଉଥିରେ କି ଆପଣମାନେ ଦେଖିଲେ ଡିସେମ୍ବର 31, ଡିସେମ୍ବର 24, ଡିସେମ୍ବର ଲାଷ୍ଟ ୱିକରେ ହିଁ ବାହାରିବାର 100% ଚାନ୍ସ ରହୁଛି। ତେବେ ଏ ବର୍ଷ ମଧ୍ୟ ଆପଣ ଡିସେମ୍ବର ଲାଷ୍ଟ ୱିକରେ ହିଁ 100% ଏସ୍ଆଇ ରିକ୍ରୁଟମେଣ୍ଟ ଦେଖିପାରନ୍ତି। ଏହା ସହିତ ଆହୁରି ମଧ୍ୟ ଆପଣଙ୍କୁ ଶୋ କରାଉଛି, 2019 ପରେ 2021ରେ ହିଁ ଜୁନ୍ ମାସରେ 477 ପୋଷ୍ଟ ଏସ୍ଆଇ ପୋଷ୍ଟ ବାହାରିଥିଲା। ଆପଣମାନେ କହିପାରନ୍ତି, ସାର୍, ଯଦି ସେଥିରେ ଡିସେମ୍ବରରେ ବାହାରୁଛି, ତେବେ 2021ରେ କାହିଁକି ଜୁନରେ ବାହାରିଲା? କାରଣ ହେଲା ଏଇଆ, 2020ରେ କାହିଁକି ବାହାରିଲାନି? ସେତେବେଳେ କରୋନା ଥିଲା। ଏବଂ 2021ରେ କାହିଁକି ବାହାରିଲା ଏବଂ ସେଥିରେ ଯୋଉ ଯେତିକି ପୋଷ୍ଟ ୟା ପୂର୍ବରୁ ସବୁ ଆସୁଥିଲା, ତାଠାରୁ ଅଧିକ ପୋଷ୍ଟ ହେଇକି ଆସିବାର କାରଣ ହେଲା ଏଇଆ, 2020ରେ ଯୋଉ ପୋଷ୍ଟ ଆସିଲା ନାହିଁ, ତା ପୋଷ୍ଟ 2021ରେ ପୋଷ୍ଟ ମିଶିକି ଜୁନ ମାସରେ ଆସିଲା 477 ପୋଷ୍ଟ। ସେଥିପାଇଁ ଏଟା ଜୁନରେ ଆସିଲା, ନଚେତ ସେ ଡିସେମ୍ବର ହିଁ ପ୍ରାୟତଃ ଆସିଥାନ୍ତା। ତାପରେ ଆଉ ଗୋଟେ କାରଣ ରହୁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ଓଏସ୍ଏସସି ଦେଇଦେଲା ବୋଲି ତ ସିଏ ଶୀଘ୍ର ବାହାର କରିକି ତାର ଶୀଘ୍ର ନିଯୁକ୍ତି ମଧ୍ୟ ତିନିଟା ସାରି ସାରିଲାଣି, ମାନେ 18, 19 ସାରି ସାରିଛି, 21 ମଧ୍ୟ ଖୁବ ଶୀଘ୍ର ସାରିଦେବ। ତେବେ ଏ ବର୍ଷ ପାଇଁ ଯଦି ଆପଣ ରେଡି ହେଇକି ରହିଛନ୍ତି, ତେବେ ଓଡ଼ିଶା ପୋଲିସର ଏସ୍ଆଇ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଜାଣନ୍ତୁ ଏବଂ ତାର ଯୋଉ ରୁଟିନ୍ ଆସିବ, କ'ଣ ପଢିବା ପାଇଁ ପଡିବ, ବୟସ କେତେ ନେବ, ଶିକ୍ଷାଗତ ଯୋଗ୍ୟତା କେତେ ନେବ, କ'ଣ କ'ଣ ଏଥିରେ କ୍ରାଇଟେରିଆ ରହୁଛି, ତା ବିଷୟରେ ପୁରା ଡିଟେଲ୍ସରେ ଜାଣନ୍ତୁ। ପ୍ରଥମ କଥା ହେଲା, ଏଥିରେ ବୟସ ଆପଣଙ୍କର 21 ବର୍ଷରୁ 25 ବର୍ଷ ହେଉଥିବା ଦରକାର। ଯେଉଁ ବର୍ଷ ବାହାରୁଛି, ସେଇ ବର୍ଷ ଜାନୁଆରୀ 1କୁ 21ରୁ 25 ବୟସ ହେଇଥିବା ଦରକାର। 5 ବର୍ଷ ରିଲାକ୍ସେସନ ରହୁଛି। ଏସସି, ଏସଟି, ଓମେନ୍ ଏବଂ ଏସଇବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ରହୁଛି ଏବଂ ଏକ୍ଜାମ ଫି, ଆପଣଙ୍କର କୌଣସି ଏକ୍ଜାମ ଫି ପଡ଼ିବ ନାହିଁ। ପ୍ରଥମେ ଆପଣଙ୍କର ଏଥିରେ ବୟସ ଜାଣିଲେ ଆମେ, ୟା ପରେ ଜାଣିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା any degree, any bachelor degree, arts, commerce, science, ଯାହା ବି ଆପଣ କ୍ୱାଲିଫାଏ କରିଛନ୍ତି କ୍ୱାଲିଫିକେସନରେ, ତେବେ ପାସ୍ କରିଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ନଚେତ ଯଦି ଆପଣ ପାସ୍ କରିନାହାନ୍ତି କିମ୍ବା ଲାଷ୍ଟ ଇୟର ପିଲା, ତେବେ ଆପଣ ଆବେଦନ କରିପାରିବେ ନାହିଁ। ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମିନେସନ ହୁଏ। ରିଟିନ୍ ଏକ୍ଜାମିନେସନରେ ପେପର 1, ପେପର 2 ମଧ୍ୟ ରହୁଛି। ତେବେ ଏଥିରେ ଟୋଟାଲ 300 ମାର୍କରେ ଏକ୍ଜାମ ହେବ, ଯେଉଁଥିରେ କି ପେପର 1ରେ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ 90 ମିନିଟ୍ ଟାଇମ୍ ରହିବ, 100ଟା କ୍ୱେଶ୍ଚେନ୍ ଆସିବ, ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ ଚଏସ୍ ରହୁଛି ସବୁଠି, ଓକେ, ଏବଂ 0.25 mark minus marking ରହୁଛି। ପେପର 2ରେ ରହୁଛି ଜେନେରାଲ ଷ୍ଟଡି, ଯେଉଁଥିରେ କି 180 ମାର୍କ, 180 ମିନିଟ୍ ଟାଇମ୍ ରହୁଛି ଏବଂ 200 ମାର୍କର ଏକ୍ଜାମ ରହୁଛି। ଏ ଦୁଇଟା ଯାକ ପେପର 1, ପେପର 2 ଗୋଟିଏ ଦିନରେ ହିଁ କଣ୍ଡକ୍ଟ ହୁଏ ଏବଂ ଏଥିରେ ରିଟିନ୍ କ୍ୱାଲିଫାଏ କଲା ପରେ ଆପଣଙ୍କର ଫିଜିକାଲ ଟେଷ୍ଟ ହବ।
ତେବେ ଯଦି ଆପଣ ରିଟିନ୍ରେ କେଉଁଥିରେ କେଉଁଥିରେ ମାର୍କ ଆସୁଛି ଏବଂ କେତେ ମାର୍କ ଆସୁଛି, ତାର ସିଲାବସଟା କମ୍ପ୍ଲିଟଲି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସିଲାବସରେ ମଧ୍ୟ ଜେନେରାଲ ଇଂଲିଶ, ଜେନେରାଲ ଓଡ଼ିଆ ଏବଂ ତା ସହିତ ଜେନେରାଲ ଷ୍ଟଡିରେ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯାଇଛି ଏବଂ ତାକୁ ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ତ ଆପଣ ଯଦି ଚାହାନ୍ତି ଡାଉନଲୋଡ୍ କରିବା ପାଇଁ, ତେବେ ଟେଲିଗ୍ରାମରୁ ଡାଉନଲୋଡ୍ କରିପାରିବେ, ନଚେତ ଅଫିସିଆଲ ୱେବସାଇଟ୍ odishapolice.gov.in ସାଇଟ୍ରୁ ହିଁ ଡାଉନଲୋଡ୍ କରିପାରିବେ। ପ୍ରଥମେ ଆମେ ଜାଣିବା ଏଥିରେ ଏହା ପରେ ରିଟିନ୍ ହେଇସାରିଲା ପରେ ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ଯେଉଁଥିରେ କି ପୁରୁଷ ବର୍ଗର ହାଇଟ୍ 168 ସେଣ୍ଟିମିଟର ମାଗୁଛି SEBC ଆଉ ଜେନେରାଲ କ୍ୟାଣ୍ଡିଡେଟ୍। କିନ୍ତୁ SC ST ପୁରୁଷମାନଙ୍କର ହାଇଟ୍ 163 ସେଣ୍ଟିମିଟର ମାଗୁଛି। ସେତିକିରୁ ଅଧିକ ହାଇଟ୍ ହେଉଥିଲେ ତ ଆପଣ ସେଥିରେ ପାସ୍ କରିପାରିବେ ଏବଂ ନଚେତ୍ ଫିଜିକାଲରେ ଯଦି କୌଣସି କ୍ଷେତ୍ରରେ କଟୁଛନ୍ତି, ତେବେ ଆପଣ ଡାଇରେକ୍ଟ ମଧ୍ୟ କଟିଯିବେ। ସେମିତି SEBC ଆଉ ଜେନେରାଲ ଓମେନ୍ ମାନଙ୍କର ହାଇଟ୍ 155 ସେଣ୍ଟିମିଟରରୁ ଅଧିକ ହେଉଥିବା ଦରକାର। SC ST women ମାନଙ୍କର ହାଇଟ୍ 150 ସେଣ୍ଟିମିଟରରୁ ଅଧିକ ହେଉଥିବା ଦରକାର। ଜେନେରାଲ ଏବଂ SEBC mail candidate ମାନଙ୍କର ୱେଟ୍ 55 କେଜିରୁ ଅଧିକ ହେଉଥିବା ଦରକାର ଏବଂ SC ST mail candidate ମାନଙ୍କର ୱେଟ୍ 50 କେଜିରୁ ଅଧିକ ହେଉଥିବା ଦରକାର। ଜେନେରାଲ SEBC women ମାନଙ୍କର ୱେଟ୍ 47.5 କେଜିରୁ ଅଧିକ ହେଉଥିବା ଦରକାର। SC ST women ମାନଙ୍କର ୱେଟ୍ 45 କେଜିରୁ ଅଧିକ ହେଉଥିବା ଦରକାର। କେବଳ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ଚେଷ୍ଟ ମାଗୁଛି, ଯେଉଁଥିରେ କି 79ରୁ 84 ମାଗୁଛି ଜେନେରାଲ SEBC mail candidate ମାନେ ଏବଂ SC ST mail candidate ମାନଙ୍କ ପାଇଁ 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ମାଗୁଛି। ତାପରେ ଆପଣଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ, ଯୋଉଟାକି ଶାରୀରିକ ଦକ୍ଷତା। ଏଥିରେ କୌଣସି ମାର୍କ ଆପଣଙ୍କର ନାହିଁ। ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 8 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ମହିଳାମାନଙ୍କ ପାଇଁ 1600 ମିଟର ରନିଂ 10 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଏବଂ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ପୁରୁଷ ବର୍ଗର ରହିଲେ, ତ ସେମାନଙ୍କ ପାଇଁ 12 ଫୁଟର ଲଙ୍ଗ ଜମ୍ପ ତିନିଟା ଆଟେମ୍ପ୍ଟ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ, ଯୋଉଟାକି 3.66 ମିଟର ରହୁଛି। ମହିଳାମାନଙ୍କ ପାଇଁ 2.77 ମିଟରର ଲଙ୍ଗ ଜମ୍ପ ତିନିଟା ଆଟେମ୍ପ୍ଟ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ, ଯୋଉଟାକି ପାଖାପାଖି 9 ଫୁଟ ରହୁଛି। ଯଦି ଏନସିସିରେ ମାର୍କ ଥାଏ, ତେବେ ବି ସାର୍ଟିଫିକେଟ ପାଇଁ ଗୋଟେ ମାର୍କ, ସି ସାର୍ଟିଫିକେଟ ପାଇଁ 2 ମାର୍କ ରହୁଛି। ତେବେ ଯଦି ଆପଣ ଏଥର ଓଡ଼ିଶା ପୋଲିସରେ ଏସ୍ଆଇ ନିଯୁକ୍ତିକୁ ଅନେଇକି ରହିଛନ୍ତି ବା ଏଥର ବାହାରିବା ଡେଟ୍କୁ ଅନେଇକି ରହିଛନ୍ତି, ତେବେ ଓଡ଼ିଶା ପୋଲିସ ଯେଉଁଦିନ ବାହାରିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ ଜଣାଇବି ଏବଂ ଆପଣଙ୍କୁ ଭିଡ଼ିଓ ମଧ୍ୟ ପୋଷ୍ଟ କରିକି ଜଣାଇଦେବି। ତେବେ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତେବେ ଯେଉଁଦିନ ବାହାରୁଛି, ତାର ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରିବି। ଏବଂ ଆପଣ ଜାଣିଲେ ଯେ ଓଡ଼ିଶା ପୋଲିସରେ ଏସ୍ଆଇ ପ୍ରତ୍ୟେକ ବର୍ଷ ପ୍ରାୟତଃ ବାହାରୁଛି ଏବଂ ସେଇଟା ପୁଣି ଡିସେମ୍ବର ମାସର ଲାଷ୍ଟ ୱିକ୍ରେ ହିଁ ବାହାରୁଛି। ତେବେ ଏ ବର୍ଷ ମଧ୍ୟ ଆପଣ ଡିସେମ୍ବର ମାସ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ ଏବଂ ତା ଭିତରେ ସୁନିଶ୍ଚିତ ବାହାରିବାର ଚାନ୍ସ 100% ରହୁଛି। ଓକେ, ତେବେ ପ୍ରତ୍ୟେକ ବର୍ଷ ଓଡ଼ିଶା ପୋଲିସ ଏସ୍ଆଇ ବାହାରୁଛି। ଏହା ଭିତରେ ଓଡ଼ିଶା ପୋଲିସ ଏସ୍ଆଇ 2019ର କଟ୍ ଅଫ୍ ଲିଷ୍ଟ ଆସିଛି, ଯେଉଁଥିରେ କି ଲାଷ୍ଟ ସିଲେକ୍ସନ ମାର୍କରେ ହାଇ କଟ୍ ଅଫ୍ ଯାଇଛି। ତେବେ କାହିଁକି ହାଇ କଟ୍ ଅଫ୍ ଗଲା, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହୁଛି, ତ ଆପଣମାନେ ସମସ୍ତେ ବୁଝିପାରିବେ। ଏବଂ ଯେଉଁମାନେ ଓଡ଼ିଶା ପୋଲିସର ଏକ ପୋଲିସ ହେବା ପାଇଁ ଆଶାୟୀ ଅଛନ୍ତି, ଇଚ୍ଛା ଅଛି, ତେବେ ଆପଣମାନେ ଯାହା ଶୁଣୁଛନ୍ତି, ବାସ୍ତବରେ ଯାହା ତା ରିଲେଟେଡ୍ ଏକ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଯାହାକୁ ଆପଣମାନେ ଜାଣିପାରିବେ ଏବଂ ସେଇ ବିଷୟରେ ଆପଣ ଡିଟେଲ୍ସ କହିପାରିବେ। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ଏ ସବୁର PDF file ମୁଁ FM Manoj Telegram ଚ୍ୟାନେଲରେ ଛାଡ଼ୁଛି। ତ PDF file ଆପଣ ଯଦି ଡାଉନଲୋଡ୍ କରିବା ପାଇଁ ଚାହାନ୍ତି ମଧ୍ୟ FM Manoj ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ୍ କରିପାରିବେ କିମ୍ବା ଆପଣ ଓଡ଼ିଶା ପୋଲିସ କିମ୍ବା ଆପଣ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।